ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏଠି ମୁଁ ମୋର ଭିଡ଼ିଓଟାକୁ ସକାଳର ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିଛି, ଯେଉଁଟାକି ମୁଁ ଏଠି ଗୁନୁ ପାଇଁ ଟିଫିନ୍ ବନାଉଛି ଉତ୍ତପମ, ଦେଖିପାରୁଥିବେ। ତ କାଲି ରାକ୍ଷୀ ପୂର୍ଣ୍ଣିମାର କିଛି ସୋଦୁଅ ବଳିଥିଲା, ତ ସେଇ ସୋଦୁଅକୁ ମୁଁ ତାୱାରେ ତେଲ ଦେଇକି ଏମିତି ଚକୁଳି ପରିକା କରିଦେଇଛି। ତାପରେ ମୁଁ କ'ଣ କରିଛି ନା, ଟିକେ ପିଆଜ ଆଉ ଟମାଟୋକୁ ଛୋଟ ଛୋଟ କରିକି କାଟି ଦେଇଛି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇକି ତାକୁ ଏମିତି ତାପରେ ଦେଇଦେଉଛି ପୁର ପରିକା। ତାପରେ ଟିକେ ତେଲ ଦେଇକି ତାକୁ ଓଲଟେଇ ଦେବି। ଓଲଟେଇ ଦେଲା ପରେ ମୋର ଉତ୍ତପମଟା ବନିକି ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏଇଟାକୁ ଗୁନୁ, ତା ବାବା ସମସ୍ତଙ୍କୁ ଆମ ଘରେ ବହୁତ ପସନ୍ଦ ଲାଗେ। ଆପଣମାନେ ଚାହିଁଲେ ଆଉ ଅଲଗା ପରିବା ବି ଦେଇପାରିବେ, ଯେମିତିକି ଗାଜର, କୋବି, ମଟର ଏସବୁ ବି ଦେଇକି ବନେଇ ପାରିବେ। ଏଇଟା ଚଟଣି ସାଙ୍ଗେ କି ସାମ୍ବର ସାଙ୍ଗେ, କାହା ସାଙ୍ଗେ ବି ଖାଇପାରିବେ। ଗୁନୁକୁ କିନ୍ତୁ ସସ୍ ସାଙ୍ଗେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ତା ଟିଫିନ୍ ଦେଖନ୍ତୁ ରେଡ଼ି କରିଦେଇଛି। ସିଏ ଗଲା ପରେ ପୁଣି ଗୁନୁ ବାବା ପାଇଁ ଟିଫିନ୍ ବନେଇବି।
ତ ଏଠି ମୋର ଭାତ ବସିଯାଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଭାଙ୍ଗଡ଼ା ମାଛ, ପ୍ରାୟ ସମୟ ଆପଣମାନଙ୍କୁ ଦେଖେଇଛି। ତ ଏଇଟା ଏମିତି ଗୋଟା ଆଣିଛନ୍ତି ଆମ ସାରେ, ତାକୁ ଚିରା ମାରିକି ଏମିତି ଆଣିଛନ୍ତି ହେରି। ମୁଁ ଧୁଆ ଧୁଇ କରିକି ଥୋଇ ଦେଇଛି। ଆଉ ଏଠି ଟିକେ ଲୁଣ ପକେଇଦେବା ଆଉ ଟିକେ ହଳଦୀ ପକେଇଦେବା। ପକେଇକି ଆକୁ ଭଲସେ ଗୋଳେଇଦେବା। ୟା ଭିତରକୁ ଦେଖିକି ଗୋଳେଇବା। ଗୋଟେ ଗୋଳେଇ ଦିଏ, ତାପରେ ଦେଖ। ତ ଲୁଣ ହଳଦୀ ଗୋଳେଇକି ଥୋଇଦେଲି। ଆଉ ଭାତଟା ହେଇସାରିଲା ପରେ ଭାଜିବି, କାହିଁକିନା ଏପଟେ ଭାଜିଲେ ଏପଟକୁ ଛିଟା ମାରିବ ଭାତ ହାଣ୍ଡିକି। ସେଥିପାଇଁ ଭାତଟା ହେଇସାରିଲା ପରେ ଭାଜିବି। ତରକାରୀ କରିବି କି ଭଜା ଖାଇବୁ କି କିଛି ଇଏ ନାହିଁ, କାହିଁକିନା ପଖାଳ ଭାତ ଦେଖନ୍ତୁ, ପୁରା ଏଇଥିରେ ପୁରା ଫୁଲ୍ ପଖାଳ ଅଛି। ତ ମୁଁ ତ ମୋ ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦେଇଥିଲି, ଯେତେବେଳେ ଗୁନୁ ସ୍କୁଲ ଯାଉଥିଲା, ତା ପାଇଁ ଟିଫିନ୍ ବନାଉଥିଲି। ଆଉ ଏମିତି ସବୁ ଦିନ ଯାକ କାମ ଯିଏ ଯାହା ସରିଲା। ଆଉ ଦେଖେଇଲି ତ ଆପଣମାନଙ୍କୁ, ମାଛ ଗୁଳିଆ ଗୁଳି କରିକି ଥୋଇ ଦେଇଛି। ଭାତଟା ହେଇଗଲା ପରେ ତ କରିବି। ପଖାଳ ବହୁତ ବଳିଛି, କାହିଁକିନା ଗୁନୁ ବାବା ଖାଇକି ଯାଇକି ଆହୁରି ସେତକ ପଖାଳ। ମୋର କେବେ ଏତେ ଭାତ ବଳେନି। ଯେହେତୁ କାଲି ସମସ୍ତେ ଆସିଥିଲେ, ତ ଜଣେ ଦୁଇ ଜଣଙ୍କ ପାଇଁ ସିନା ରାନ୍ଧିଦେବି, ମାନେ କଣ୍ଟ୍ରୋଲ କରିକି, କିନ୍ତୁ ମାପରେ ଆଉ ଏତେ ଲୋକ ହେଲା ବେଳକୁ ମାପରେ ରାନ୍ଧି ହେବନି। ସେଥିପାଇଁ ଭାତ ମୋର ବହୁତ ସାରା ବଳି ଯାଇଛି, ଯେଉଁଟା ଗୁନୁ ବାବା ଖାଇକି ଯାଇକି ଆହୁରି ସେଥିରେ ପୁରା ଫୁଲ୍ ପଖାଳ ଅଛି। ବର୍ଷା ବର୍ଷା ଏମିତି ହେଉଛି, ଗୁନୁ ବାବା ମୋତେ ରାଗେଇଲେ, କହିଲେ ଟିକେ କମ୍। କହିଲି ମୋର କେତେବେଳେ ଭାତ ବଳେଇନି, ଆଉ ଟିକେ ଜାଣିକି ବଳେଇଥିବି, କାରଣ ସିଏ ସକାଳେ ପଖାଳ ଖାଇବେ, ଆଉ ନହେଲେ ଆମର ମାନେ ଆଉ ବେଶୀ ପଖାଳ ବଳେନି ଏମିତି। ଆଉ କାଲି ଯେଉଁ ଲଡ଼ୁଟା ବନେଇଥିଲି ନା, ଆପଣମାନଙ୍କ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ ଭାବିନଥିଲି ସେ ଲଡ଼ୁଟା ଏତେ ମାନେ ଟେଷ୍ଟ ବନିବ ବୋଲି। ଆମର ଆଉ ଯୋଡ଼ିଏ ଲଡ଼ୁ ବଞ୍ଚିଛି, ଗୁନୁ ବାବାର ଆଉ ଓମ୍ର, ମାନେ ବେଶୀ ଖାଇଛନ୍ତି। ଯେତେ ଥର ମାନେ ଫ୍ରିଜ୍ ଖୋଲିଲେ କିଏ ଯଦି ଖାଇବ, ସିଏ ଯେମିତି ହେଲେ ଖାଇବେ। ତ ପୁରା ଡବାରେ ଡବାଟା ପୁରା ଲଡ଼ୁ ବନିଥିଲା, ଆଉ ଯୋଡ଼ିଏ ଲଡ଼ୁ ପଡ଼ିଛି। ତାକୁ ବି ଗୁନୁ ବାବା କାଲି ରାତିରେ ଖାଉଥିଲେ। ମୁଁ କହିଲି ଥାଉ, ଗୁନୁ ଖାଇନି, ଆଉ ଗୁନୁ କମ୍ ଖାଇଛି ସମସ୍ତଙ୍କଠୁ, ତ ତା ପାଇଁ ଥାଉ ସେ ଦୁଇଟା। ଆଉ ସେ ଆଉ ନାନୁ ବି ଖାଇଛି। ଆଉ ଏଠି ବସିକି ନଟିଆ ଦେଖୁଛି, ଗୋଟେ ଗୋଟେ ମିକ୍ସଚର ଖାଉଛି ବସିକି। ସେ ଯେଉଁ ମିକ୍ସଚରରୁ ସବୁ ବଡ଼ ବଡ଼ ଦାନା ଯେଉଁ ଗାଣ୍ଠିଆ ପରିକା ଅଛି, ସେଗୁଡ଼ାକ ବାଛିକି ସେ ତାର ଏଠି ବସିକି ଖାଉଛି। ଆଉ ଆପଣମାନେ ବି ମାନେ କହୁଛି, ବହୁତ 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 ଟେଷ୍ଟ ବନିଥିଲା, ନିଶ୍ଚୟ ବନାନ୍ତୁ। ମୁଁ ଦେଖାଉଛି ସେ ଡବା ଆପଣମାନଙ୍କୁ। ପୁରା ଏଇ ଡବାରେ ପୁରା ଫୁଲ୍ ଡବାଟା ହେଇଥିଲା, ମୁଁ ତାକୁ ରଖିଥିଲି। ଲାଇଟ୍ଟା ପଡ଼ୁଛି। ଦେଖନ୍ତୁ, ଏଇ ଡବାରେ ପୁରା ଡବେ ଲଡ଼ୁ ହେଇଥିଲା, ଆଉ ଯୋଡ଼ି ଅଛି। ତ ଏମିତି ସମସ୍ତଙ୍କୁ ପସନ୍ଦ ଆସିଲା। ମୋ ଭଉଣୀ ବି ଯେଉଁ ଆସିଥିଲା, ତାକୁ ବି ଭଲ ଲାଗିଲା। କହିଲା ଆଉ ତା ଝିଅର ଏବେ ବାର୍ଥଡେ ଅଛି, କହିଲା ମୋ ଝିଅ ବାର୍ଥଡେ ଦିନ ବନେଇବା। ମୁଁ କହିଲି ତୁ ବନେଇବୁ ଯଦି, ମାନେ ଯାହାକୁ ରୋଷେଇ ବି ନ ଆସିଥିବ ବି ସେ ବି ବନେଇ ପାରିବ ଏଇଟା ଆରାମସେ। ଗୋଟେ ଛୋଟ ଛୁଆକୁ ବି କହିଲେ ସିଏ ବି ବନେଇଦେବ। ମୁଁ ତାକୁ କହିଲି, ମୁଁ କହିଲି ତୁ ଏମିତି ଭିଡ଼ିଓ ଦେଖିକି ବନେଇଦେବୁ, ନହେଲେ ରଖିଦେବୁ, ମୁଁ ଗଲେ ବନେଇଦେବି। ତ ଏମିତି ହୁଏ। ଆଉ ଲଡ଼ୁଟା ଆହୁରି ଟେଷ୍ଟ ଲାଗିଥାନ୍ତା। ମୁଁ ସେଥିରେ କ'ଣ କରିଥିଲି ନା, ସେଇଟା ଆହୁରି ମାନେ ଟେଷ୍ଟ ଲାଗିଥାନ୍ତା ଲଡ଼ୁଟା। ମୁଁ ସେଥିରେ ଯେଉଁ କ'ଣ କରିଥିଲି ନା, ଯେଉଁ ଲାଷ୍ଟକୁ ଟିକେ ଗୁଆ ଘିଅ ପକେଇଥିଲି, ଟିକେ କମ୍ ପକେଇ ଦେଇଥିଲି। ସେଥିପାଇଁ ଟିକେ ମାନେ ଗୁଆ ଘିଅର ଯେଉଁ ବାସ୍ନାଟା ଟିକେ କମ୍ ଆସିଥିଲା। ସେଥିପାଇଁ ସାର୍ ଆମର କହିଲେ ଆଉ ଗୁଆ ଘିଅ ପକେଇବାରେ ତୁ କଞ୍ଜୁସି କଲୁ। ଆଉ ଯଦି କରି ଆପଣମାନେ ଟିକେ ଗୁଆ ଘିଅ ଟିକେ ଅଧିକ ପକେଇବେ, କାରଣ ଜାଣିଥିବେ ମିଠା ଜିନିଷରେ ମାନେ ଗୁଆ ଘିଅର ସ୍ମେଲଟା ହେଲା ସବୁଠୁ ଭଲ ଲାଗେ। ତ ମୁଁ ଯେହେତୁ ତାକୁ ତେଲରେ ଛଣା ହେଇଥିଲା, ପୁରା ତେଲ ଇଏ ହେଇଥିଲା, ମୁଁ କହିଲି କାଳେ ଅଧିକ ଇଏ ହେଲେ ଇଏ ହେବ, ସେଥିପାଇଁ ମୁଁ ଗୋଟେ ଚାମଚ ପକେଇଥିଲି। ଆପଣ ଚାହିଁଲେ 2 ଚାମଚ ଖଣ୍ଡେ ପକେଇ ପାରିବେ ଗୁଆ ଘିଅ, ଯେଉଁଥିରେ କି ପୁରା ମାନେ ଓରିଜିନାଲ ଯେମିତି ପୁରା ମୋତିଚୁର ଲଡ଼ୁର ପୁରା ବାସ୍ନା ଆସିବ। ଟେଷ୍ଟ ୱାଇଜ୍ କିନ୍ତୁ ବହୁତ ଭଲ। ଆଉ ତ ନେକ୍ସଟ ଟାଇମ୍ ଯେତେବେଳେ ତା ବାବା ବି କହୁଛନ୍ତି, କହିଲେ ବନେଇକି ରଖିଦେବୁ, ଆଉ ଯେଉଁ ବାହାରୁ ଲଡ଼ୁ କିଣା ହେଇକି ଆସୁଛି ଆଉ ଆସିବନି, ଏମିତି ବନେଇକି ରଖିଦେବୁ। ଆଉ ବହୁତ କମ୍ ସମୟରେ, ମାନେ କିଛି ବି ମାନେ ତା ପାଇଁ ଝିଞ୍ଝଟ ନାହିଁ, ବନିଯାଉଛି।
ତ ଭାବୁଛି ବନେଇକି ରଖିବି କେତେବେଳେ ଆଉ ଟାଇମ୍ ହେଲେ। ମେନ୍ କଥା ଟାଇମ୍ ହିଁ ହେଉନି। ନାନୁ ତ ମୋର ମାନେ ଏତେ ବିରକ୍ତିଆ କରିଦେଉଛି ଥରେ ଥରେ। କାଲି ସେମିତି ସମସ୍ତେ ଆସିଥିଲେ ଯେଉଁ ପୁରା ସୋଦୁଅ ହାଣ୍ଡି ଢାଳିକି ପୁରା ଘର ଯାକ। ଏଇ ଦୁଷ୍ଟ ପିଲାଟି ହାଇ କରିବୁ ଟିକେ, ଏଇ ହାଇ କରେ। କହିଦେ ଗୋଟେ, କହ ମୁଁ ଦୁଷ୍ଟ ହଉଛି କହିବୁନି ନ କହିଲ ମୁଁ। ତ ଚାଲନ୍ତୁ, ଆଉ ସବୁ କାମ ଦିନ ଯାକ ଯାହା ଯେମିତି କରିବା।
ବାବା।
ସମସ୍ତଙ୍କର ମାମା ମାନେ ମୋ ଜାଗାରେ ଅଛି। ଫାଳେ ଫାଳେ, ତୋର ଫାଳେ, ମୋର ଫାଳେ। ପାଟି କରୁନୁ। ଏଇଟା ହଉଛି ମୋ ଜାଗା ଏତକ। ତାହେଲେ ମାମା ଏଇଠୁ ଏଇ ଯାଏ ଖାଲି ପେଟ ଯାକ, ପେଟ ଉପରେ ହାତ ରଖି ଗୋଡ଼।
ଏ ବୋପା।
ବେଟା।
ଗୁନୁ କହିଲା ତୁ ସେପଟକୁ ଯାଉନୁ, ସେ ସେପଟକୁ ଯାଇକି ଏପଟକୁ ଗଲା, କହିଲା ନୋ ନୋ ନୋ। ଆରେ କହିଦେଉଛି।
ଏ ଭାଇ କଣ ଗୋଡ଼ ପକେଇ, ଭାଇ କଣ ଗୋଡ଼ ପକେଇଲା? ଭାଇ ଗୋଡ଼ ପକେଇଛି କଣ?
ଗୋଡ଼ ପକେଇଦେଲା।
ଭାଇ ଏଠି ମାମା ଉପରେ କଣ ଗୋଡ଼ ପକେଇଛି ଦେଖିଲୁ। ଭାଇ କଣ ପକେଇଛି ଗୋଡ଼ ମାମା ଉପରେ?
ଚଳିବ ଟି? ଚଳିବ ନା ନୋ ନୋ? ଚଳିବ ଚଳିବ। ଏଇନା କହିଲା ଚଳିବ। ନୋ ନୋ ନୁହଁ, ନୋ ନୋ। ଏଇନା ଯୋଉ କହୁଥିଲୁ ନୋ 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 ନୁହଁ।
ବେଟା। ଆଉ ଗୋଟେ କଲି।
ବେଟା।
ବେଟା।
ଓଲୋ।
ତାପରେ କଣ କହନ୍ତି? କଣ କହୁ ଗୋଟେ ଯୋଉ କହୁ ମାମା, ହଁ, ପାପା, ହଁ। ଆଉ କଣ ମେ ଭାଇ କୋଉଠି ଅଛି ଆଉ? ତାପରେ କଣ କହନ୍ତି?
ମାମା।
ତାପରେ କଣ କହନ୍ତି କହୁନୁ? କଣ ମେ?
ମେ ମେ।
ମେ। ତୁ କଣ କହୁ? ସିଙ୍କଡ଼ା ତା କଣ ତାନି କଣ କହୁ?
ପାନିଆ।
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 ମାମା କହିଦୁ ଥରେ।
ମାମା।
ଓ।
ପାନିଆ। ବାବା।
ବେଟା।
ପାନିଆ।
ପାନିଆ କଣ?
ଭାଇ।
ଆରେ ତମ ଗାଁ ନାଁ କଣ କିରେ?
ପାନିଆ।
ହଉ, ସବୁ ଛାଡ, ତମ ଗାଁ ନାଁ କଣ?
ଆମ ଗାଁ ନାଁ ମାନୁ।
ଆଉ ପୋଷ୍ଟ?
ପୋଷ୍ଟ ହାରବେଡ଼ା।
ଆଉ ଥାନା?
ଥାନା ଦତ୍ତ।
ଆଉ ଜିଲ୍ଲା?
ଜିଲ୍ଲା ଖୋର୍ଦ୍ଧା।
ଆଉ ଆମ ଜାତୀୟ ପଶୁ?
ବାଘ।
ଆମ ଜାତୀୟ ଫଳ?
ଆମ୍ବ।
ଆମ ଜାତୀୟ ପକ୍ଷୀ?
ମିଟୁ।
ମିଟୁ। ଜାତୀୟ ପକ୍ଷୀ?
ଜାତୀୟ ପକ୍ଷୀ କୋଉଟା କୋଉଟା?
କୋଉଟା କୋଉଟା? ମନ ପକେଇକି କହ, କୋଉଟା କୋଉଟା? କାଲି କହୁଥିଲ, ଆଜି
ଆଇଡିଆ ଲାଗିଲା।
ଆଇଡିଆ।
କୋଉଟା ଆଇଡିଆ ଲାଗିଲା କୋଉଟା ଯେ?
ମୋର।
ଦେଖ, ମୁଁ ସ୍ପାଇଡରମ୍ୟାନ ବନେଇ ନେଉଛି।
ନାଇଁ, ତୁ କହୁନୁ ଆମର ଜାତୀୟ ପକ୍ଷୀ କିଏ?
ମୁଁ ସ୍ପାଇଡରମ୍ୟାନ ବନେଇ ନେଉଛି।
ତୁ କହିଲୁ ଆମ ଜାତୀୟ ପକ୍ଷୀ କିଏ, ତାପରେ ସ୍ପାଇଡରମ୍ୟାନ ବନେଇବୁ। ମ
ମୁଁ କଲା।
ମୁଁ ମନେ ପକେଇଦେଲି, ଟିକେ କହ ମ।
କଲା ଟିକି ଟିକି ବାଘ ବି।
ହଁ ଯେ, ହଁ ଯେ, ବାଘ ହଉଛି ଆମ ଜାତୀୟ ପକ୍ଷୀ କହିଛି, ତାପରେ ବାଘ।
ନା, ବାଘ।
ମୟୂ।
ବାଘ ବି।
ଆଉ ସେଇଟା ଛାଡ଼, ଜାତୀୟ ଫୁଲ?
ବାଘ ବି।
ଇଏ ତ ଗୋଟେ ଯୋଉ ନିଶା ଲାଗେ ସେଇ ନିଶା। ବର୍ଷା ତ କୋଉ ଭଳିଆ ହଉଛି ଆପଣମାନେ ଜାଣିଥିବେ। ତ ଲୁଗାପଟା କିଛି ଶୁଖୁନି, ସେଥିପାଇଁ ଆମର ସବୁ କେମିତି ସବୁ ଲୁଗା ଶୁଖିଆ ହେଇଛି ଦେଖନ୍ତୁ। ସେସବୁ ନାନୁ ଚେୟାର ବି ସବୁ ଆଉ ବାଦ ଗଲାନି, ସବୁ ଚେୟାରରେ ସବୁ ଏସବୁ ଶୁଖିଆ ହେଇଯାଇଛି। ଯାହା ତାରରେ ଶୁଖିଆ ହେଇଛି, ତାରଟାକୁ ମୋ ଭାଇ ଆଇଥିଲା, ବାନ୍ଧି ଦେଇ ଯାଇଥିଲା, କହିଲା ଦିଦି ଲୁଗାପଟା ଶୁଖେଇବୁ। ସବୁ ଚେୟାର ତାର ପିଲାଙ୍କର ସିନା ହଁ ଧୁଆ ଧୋଇ କରିବନି କି କିଛି ନାହିଁ, ବଡ଼ ଲୋକଙ୍କର ତ ଧୋଇବାକୁ ପଡ଼ିବ, ପାଲଟା ଲୁଗା ରଖନ୍ତିନି ଜାଣିଛନ୍ତି। ତମେ କାହିଁ ଭାଇ ସକ୍ସ ଲାଗୁଛ ମୁଁ ଜାଣିପାରୁନି, ନିଦ ହଉନି? ଏ ଲୁଗାପଟା ଶୁଖିଆ ଦେଖିକି ନାନୁ କହୁଛି ବାଉ ବାଉ। ଆମେ ବି ଏମିତି ପିଲାଦିନେ ଯୋଉ ବର୍ଷା ହେଇ ଖଟ ବାଡ଼ରେ ସବୁ ଲୁଗା ଛି ସକ୍ସ ଲାଗନ୍ତିନି, ଧନ ଦେଇଦିଏ ସକ୍ସ ଗନ୍ଧା ନା। ଏ ଦେଖ କପିଲା କଲେ ଦେଇଦେ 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 ଦେ ଥୋଇ ଦେଇକି ଯା ନାନୁ କେମିତି ହଉଛି। ତ ଆମେ ବି ଯୋଉ ପିଲାଦିନେ ଏମିତି ସବୁ ଲୁଗା ଶୁଖାଇଥାଉ ଖଟ ବାଡ଼ରେ ମାମି ହେରିକାର, ଆମକୁ କୁଡ଼ିଆ ଘର ମାନେ ବହୁତ ମଜା ଲାଗେ। ଫ୍ୟାନ୍ ସେଥିରେ ବୁଲୁଥିବ, ଯୋଉ ଥଣ୍ଡା ଥଣ୍ଡା ଲାଗୁଥିବ। ଆମର ବି ଏଠି ବି ଫ୍ୟାନ୍ ଦିଆହେଇଛି ବୋଲି ଟିକେ ଶୁଖିବା ପାଇଁକା ଦେଇଦେବା। ଯେତେ ବି ମାନେ ମେସିନ୍ରେ ଶୁଖେଇଲେ କ'ଣ ଗ୍ୟାସ୍ ହବ ଖରା ନ ବାଜିଲେ, ସେଥିପାଇଁ ସବୁ ଏମିତିଆ ଶୁଖିଆ ହେଉଛି। ଆଉ କ'ଣ କରିବା, ବର୍ଷା ତ ଏମିତି ଲାଗି ରହୁଛି କି ଲଘୁଚାପକୁ ଲଘୁଚାପ ତାପରେ ପରେ ଆଉଛି। ନା ନା ନା, ସମସ୍ତେ ଏମିତି ଯୋଗାଡ଼ ଯନ୍ତ୍ର କରୁଥିବେ, ସମସ୍ତଙ୍କ ଘରେ ହଉଥିବ ଏମିତି ଯୋଗାଡ଼, କାହାର ହଉନଥିବ ବୋଲି କହିବନି। ସକ୍ସ ନା ସେଇଟା ସଫାଟା ଥୋଇଦିଏ, ସେଇଟା ଭାଇ କାଲି ପିନ୍ଧିକି ଯାଇଥିଲା ଗଟା ଲୋ, ଥୋଇଦେବା, ଥୋଇଦିଏ।
ଥୋଇକି ଯା। ଆଉ ନେଇକି ଯିବୁ ମାନେ ମୁଁ ତୋତେ ନେବିନି ସେ ଘରକୁ। ଥୋଇକି ଯା। ଦେ ମତେ ଦେ, ମୋ ସୁନାଟା ଦେଇଦବ। ଦେଖ, ସମସ୍ତେ କହିଲେ ନାନୁ କଟା ସକ୍ସ ଧରିଛି, କଟା ଦେଇଦେ। ଦବୁନି ନା? ଦବୁନି ନା? କାଉ ନେଇଗଲା, କାଉ ନେଇଗଲା। ତୋ ପଛପଟେ ଓହଳିଛି। ବୋଲ ଭାଇର କି ଗନ୍ଧ ସକ୍ସ ଲୋ, ଦେଇଦିଲ। ଛି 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 ଛି। ସେଇଟା ତାର ସଫା ସକ୍ସ ଆକ୍ଚୁଆଲି। ମୁଁ ତାକୁ ସେମିତି କହୁଛି, ନ ନେଲେ ଏଇନା ଖାଲି ହାତରେ ଗୋଡ଼ରେ ଗଳେଇକି ସ୍ପାଇଡରମ୍ୟାନ ସ୍ପାଇଡରମ୍ୟାନ ହବ। ଦେଇଦେ, ଦେଇଦେ, ମୋ ସୁନାଟା ଦେଇଦେବ। ବୋଲ ଛି, ଗନ୍ଧ ହବ ଲୋ, ମୁଁ ତତେ ପାଖରେ ବସେଇବିନି ଲୋ। ଇହି, ଦେଇଦେ, ମୋ ସୁନାଟା ଦେଇଦେ। ମୁଁ ଆଖି ମୁଜିଛି, ମୁଁ ଆଖି ମୁଜିଛି, ଆଖି ମୁଜିଛି। ସମସ୍ତେ କହ ନାନୁ ଗ ଗ ଗ, ନାନୁ ଗ ଗ ଗ, ନାନୁ ଗ ଗ ଗ, ନାନୁ ଗ ଗ ଗ। ଦେଇଦେ। ଆଇଲା ମୋ ପୁଅ, ଧୀରେ ଧୀରେ ଆଇଲା ଦବାକୁ। ଧୀରେ ଧୀରେ ଆଇଲା, ଧୀରେ ଧୀରେ ଆଇଲା, ଧୀରେ ଧୀରେ ଆଇଲା, ଧୀରେ ଧୀରେ ଆଇଲା। ନାନୁକୁ ଡାକିଲ। ଟିକେ ସ୍ପାଇଡରମ୍ୟାନ ହେଇଗଲୁ। ନାଇଁ, ସେଟା ପିନ୍ଧିକି ନା, ପିନ୍ଧିକି ନା, ସିନ୍ତି ସିନ୍ତି। ସାର୍ ଆମର ଆଜି ଆଇଲା ବେଳକୁ ସନ୍ଧ୍ୟାବେଳକୁ କୋବି ଆଣିଥିଲେ ରାସ୍ତାରୁ। ତ ଯେହେତୁ କୋବି ଥିଲା ଆଉ ସୋଦୁଅ ଟିକେ ବଳିଥିଲା, ତ ମୁଁ କହିଲି ଯାଉଛି ଟିକେ ପିଠା କରିଦେବି। ନଥିଲେ ଟିକେ ଆଳୁ ପିଆଜ ଫିଆଜ ପକେଇକି ଏମିତି କରିଦିଏ, ପିଠାଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ଟିକେ କାଟି ଦେଇଛି କୋବି, ଯାଉଛି ଟିକେ ପିଠା କରିଦେବି। ତ ଟିକେ କୋବି, ପିଆଜ, ଆଳୁ ସବୁ ପକେଇ ଦେଇଛି, ଲଙ୍କା ପକେଇନି। ଆଉ ଆପଣ ଚାହିଁଲେ ଲଙ୍କା ବି ଏଥିରେ ପକେଇ ପାରିବେ। ମୁଁ କହିଲି ନାନୁକୁ ଟିକେ ଦେବା ଯେ କେଜାଣି ପିଠା ଯଦି ଖାଇବ, ସେଥିପାଇଁ ମୁଁ ଲଙ୍କା ପକେଇନି, ତାକୁ ପକେଇ ଦେଇଛି। ଅଳ୍ପ ଟିକେ ସୋଦୁଅ ବଳିଥିଲା। ଲାଇଟ୍ ନାହିଁ, ସେଥିପାଇଁ ରୋଷେଇ ଘରେ ଆମର ଟିକେ ଆଲୁଅ କମ୍। ନାନୁ, ଆଉ ଗିଲାସ ପକେଇଲେ ଆଉ ତୋ ପାଇଁକା ଗିଲାସ କଢା ହବନି, ବଡ ଗିଲାସରେ ପିଇବୁ। ତା ବ୍ୟାଗରେ ପଡିଥିଲା କାଲି, ଓମ୍ କାଢିକି ଦେଲା, ତା ସ୍କୁଲ ବ୍ୟାଗରେ ଭର୍ତ୍ତି କରିଥିଲା। ଏଠି ପିଠା ବନିଗଲା, ମୁଁ ତ ଯାଉଛି ସେ ଦି ଭାଇକି ଦେଇଦେବି। ଆମର ଏଥିରେ ଟିକେ ଲଙ୍କା ପକେଇ ଦେଇଛି। ଲଙ୍କା ପିଠା ଯୋଉ ଲଙ୍କା ପକେଇଛି, ତ ଆମେ ଦି ଜଣ ଖାଇବୁ, ଗୁନୁ ବାବାର ମୋର। କଣ ହେଲା, କଣ ହେଲା? ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଗୋଟେ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟି କେମିତି ଲାଗୁଛି, କଣ ହଉଛି, କମେଣ୍ଟ କରିବେ। ଏତେ ଲାଗେନି। ତାତା ତାତା ତାତା, ଚାଲ ପିଠା ଖାଇ, ପିଠା ପିଠା ଏଇଠି ପିଠା। ଓ ତାତା, ସେ ତାତା, ଚାଲ ପିଠା ପିଠା। ହୁଁ, ପିଠା ଖାଇ, ପିଠା ପିଠା। ଆସ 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 ଆସ।